ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ଆଜିର ବ୍ଲଗ୍ରେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ହଁ, ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ ଭିଡ଼ିଓ ଲାଷ୍ଟରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତ ଆପଣମାନେ ତ ମୋ ଭିଡ଼ିଓ ଦେଖିକି ଜାଣିସାରିବେଣି, ଏବେ ଆମ ଘରକୁ ବାପା ବୋଉ ଆସିଛନ୍ତି ହାରି। ତ କିଛି ଦିନ ହେଲା ଆମମାନଙ୍କୁ ବାପା ବୋଉ ଛାଡ଼ିକି ତ ବାହାରକୁ ବୁଲିବା ପାଇଁ ଯାଇଥିଲେ। ସେଟା ଆପଣଙ୍କୁ କହିନଥିଲି କି କୁଆଡ଼େ ଯାଇଥିଲେ। ତ ବାପା ବୋଉ ଶିରିଡ଼ି ସାଇ ବୁଲିବା ପାଇଁ ଯାଇଥିଲେ ହାରି। ତ ସେଥିପାଇଁ ଆମମାନଙ୍କୁ ରାତି ଅଧରେ, ଯେଉଁ ଆପଣମାନଙ୍କୁ କହିଥିଲି କି ରାତି ଅଧରେ ବାପା ବୋଉ ଘର ଛାଡ଼ିକି ଗଲେ ହାରି, ତ ରାତିରେ ହିଁ ଟ୍ରେନ୍ର ଟିକେଟ୍ ଥିଲା। ତ ବାପା ବୋଉ ରାତିରେ ହିଁ ଆମମାନଙ୍କୁ ଛାଡ଼ିକି ତ ଶିରିଡ଼ି ସାଇ ବୁଲିବା ପାଇଁ ଯାଇଥିଲେ। ଏବେ ବାପା ବୋଉ ଆସିଛନ୍ତି ହାରି, ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିବେଣି। ତ ଭିଡ଼ିଓ ଦେଖି ବି ଜାଣିପାରୁଥିବେ କି ବାପା ବୋଉ ଆସିସାରିଲା ପରେ ପିଲାମାନେ କେତେ ଖୁସି ଆଉ ଆମେମାନେ ବି କେତେ ଖୁସି। ତ ଆମମାନଙ୍କ ପାଖରେ ଯେତେବେଳେ ବାପା ବୋଉ ନଥିଲେ, ପଳେଇ ଯାଇଥିଲେ, ତ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି, ଦୁଇଟା ଭିଡ଼ିଓ ତିନିଟା ଭିଡ଼ିଓ କରିଥିଲି। ତ ଆମେମାନେ କେତେ ସାରା ହଇରାଣ ହଉ, ପିଲାମାନଙ୍କୁ ସମ୍ଭାଳିକୁ ଘରକୁ ସମ୍ଭାଳିବାକୁ ପଡ଼େ। ଆଉ ଆମମାନଙ୍କ କଥା ବି ଏତେ ବୁଝିବା ପାଇଁ କେହି ନଥାନ୍ତି ନା ଘରେ। ତ ବାପା ବୋଉ ଥିଲେ ସବୁ କିଛି ବୁଝନ୍ତି। ତ ଏବେ ବାପା ବୋଉ ଆସିଛନ୍ତି ହାରି, ଆଉ ପିଲାମାନେ ବି କେତେ ଖୁସି ଆଉ ମୋତେ ବି ଦେଖିକି ଜାଣିପାରୁଥିବେ ମୁଁ ବି କେତେ ଖୁସି ଅଛି। ତ ଆପଣମାନଙ୍କୁ ଦେଖେଇବି ବାପା ବୋଉ ଆସିସାରିଲା ପରେ ପିଲାମାନେ ସମସ୍ତେ ଆଉ କେମିତି ହେଉଛନ୍ତି। ତ ପିଲାମାନଙ୍କୁ ବିଲକୁଲ କହିବାକୁ ଗଲେ ବାପା ବୋଉ ହିଁ ସମ୍ଭାଳନ୍ତି। ତ ପ୍ରକୃତରେ ଯେଉଁମାନେ ବାପା ମାଆଙ୍କର ମାନେ ଥିବାଟା ବୁଝିପାରୁନାହାନ୍ତି, ତ ଯେତେବେଳେ ବାପା ମା' ଟିକିଏ ବି ପାଖରୁ ଦୂରେଇ ଯିବେ, ତ ସେମାନେ ଆମମାନଙ୍କ ପାଇଁ କ'ଣ କରନ୍ତି, କେମିତି କରିଥିଲେ, ତ ସେଇଟା ଭାବିବେ, ତ ଆପଣମାନେ ଜାଣିପାରିବେ। କିଛି ଲୋକ ଅଛନ୍ତି କି ବାପା ମା' ଯେତେବେଳେ ବୟସ ଥିଲାବେଳେ ଆମମାନଙ୍କ ପାଇଁ ଏତେ ସବୁ କରିଥିବେ, ସେଇଟା ବୁଝନ୍ତିନି। ଯେତେବେଳେ ବୟସ ହେଇଯାଏ, ବାପା ମା' ବୁଢ଼ା ହେଇଗଲେଣି, କିଛି କରିପାରୁନାହାନ୍ତି, ଆଉ ଏମାନଙ୍କ ପାଖରେ ରଖିବେନି କି ଆମମାନେ ରହିବାନି, ତ ସେଇଟା ହିଁ ବଡ଼ ଭୁଲ କରୁଛନ୍ତି। ଯଦି ଆପଣମାନେ ଟିକେ ଭାବିବେ, ଆଜି ବାପା ମା' ଆମମାନଙ୍କ ପାଇଁ କି ପୂର୍ବରୁ କ'ଣ କ'ଣ ସବୁ କରିଥିଲେ, ଆଉ ଏବେ ବୟସ ହେଇଗଲା ଆଉ ସେ ପାରିଲେନି, ସେ ଦାୟିତ୍ୱଟା ଆମର, ଆମେ ତାଙ୍କମାନଙ୍କ ପାଇଁ କିଛି କରିବା। ଆଉ ଯେତେବେଳେ ଆମେମାନେ ବି କରିଥିବା, ଆମମାନଙ୍କ ପିଲାମାନେ ବି ସେରା ସବୁ ଦେଖିଥିବେ ଯେ ମୋ ଜେଜେମାଆଙ୍କ ପାଇଁ, ଜେଜେବାପାଙ୍କ ପାଇଁ କି ସେମାନେ କରିଥିଲେ, ମୋ ମା ବାପା ବି ସେୟା କରୁଛନ୍ତି, ଆଉ ଆମେମାନେ ବି ତାଙ୍କୁ କରିବା, ସେମିତି ଭଲରେ ହିଁ ରଖିବା। ଆଉ ଯଦି ଜେଜେମାଆଙ୍କୁ ନିଜ ବାବା ମା ଏମିତି ଅବସ୍ଥାରେ ରଖିଥିଲେ, ସେଇଟା ଆମ ପିଲାମାନେ ବି ଶିଖନ୍ତି, ଆମ ପିଲାମାନେ ବି ସେମିତି ଆମ ସହିତ କରିବେ। ତ ପ୍ଲିଜ୍ କେହି ବି ବାପା ମାଆଙ୍କ ଅବହେଳା କରନ୍ତିନି। ଆଉ ବାପା ମାଆଙ୍କର ତ ଏମିତିଟା କେମିତି ବୁଝନ୍ତୁ, ବାପା ମା' ଆମ ଦୁନିଆରେ ସବୁଠୁ ବଡ଼। ତ ସେମାନଙ୍କ ହାତ ପ୍ରଥମେ ଆମ ମୁଣ୍ଡ ଉପରେ ରହିଥିବା ଦରକାର, ଆଉ ସେମାନଙ୍କର ଆଶୀର୍ବାଦ ସଦାବେଳେ ଆମ ସାଙ୍ଗରେ ଥିବା ଦରକାର, ଆଉ ସେମାନେ ସବୁବେଳେ ଆମ ପାଖରେ ରହିଥିବା ଦରକାର। ଯେମିତି ଦେଖିଥିବେ ନା, କିଛି ଦିନ, ମାତ୍ର କିଛି ଦିନ, ତ 7 ଦିନ ଆମମାନଙ୍କ ପାଖରେ ନଥିଲେ। ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କେତେ ସାରା ହଇରାଣ ହୋଇଛୁ। ତ ଏବେ ବାପା ବୋଉ ଆମ ପାଖରେ ଆସିଲେ ହାରି, ଆମର ନା ଘର ଚିନ୍ତା ଅଛି, ନା ପିଲାମାନଙ୍କ ଚିନ୍ତା ଅଛି, ନା ଆମ ଚିନ୍ତା ଅଛି, ସବୁକିଛି ସେମାନେ ହିଁ ବୁଝନ୍ତି। ତ ବାପା ମା' ଥିଲେ ଆମର ସବୁ କିଛି ଥାଏ, ଆଉ ବାପା ମା' ନଥିଲେ ନା ସତରେ କିଛି ବି ଏ ଦୁନିଆରେ ନୁହଁ ବଡ଼ ତାଠାରୁ। ତ ଚାଲନ୍ତୁ, ଆଜି ଦିନ ଯାକ ଆପଣମାନଙ୍କୁ ଦେଖେଇବି ପିଲାମାନେ କେମିତି ବାପା ବୋଉଙ୍କ ପାଖରେ ଖୁସିରେ ଖେଳନ୍ତି ଆଉ ଖୁସିରେ ରୁହନ୍ତି, ଆଉ ଆମମାନେ ବି କେମିତି ବାପା ବୋଉ ଆସିଲା ପରେ ତ ଆମମାନଙ୍କ ଜୀବନଟା ପୁରା ଖୁସିରେ ହିଁ କଟେ, ଆଉ ଆମେ ପୁରା ସାରା ଦିନ ବିନ୍ଦାସରେ ହିଁ ରହୁ। ବାପା ବୋଉ ନଥିଲେ ତ ପୁରା ଟେନସନରେ ରହୁ। ତ ଚାଲନ୍ତୁ, ଏବେ ଦେଖେଇବି।
ଯା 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 ଯା। ସବୁତିକ ଆଗ ଗେଲ ହେଇଯାଉ, ପୁରା ପୁରା ଆଗ ଗେଲ ହେଇଯାଉ। ଆସିଗଲେ ମା ଜେଜେ, ଏବେ ଗେଲ ହେଇଯାଉ ଭଲିକି। ଓହୋ, ଯୋଉ ମୁଣ୍ଡ ଖରାପ କରିଥିଲେ, ଏଥରକ ମନ ଶାନ୍ତି ସବୁ ଆସିଗଲେ। ଏଥରକ ଦେଇ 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 ଚାଲିଲା, ହେଲା ମନ ଶାନ୍ତି। ହେ ଭଗବାନ, ଏଗୁଡ଼ା ଏତେ ମୁଣ୍ଡ ଖରାପ କଲେଣି, ପାଗଳ ଆମକୁ କରିସାରିଲେଣି। ମାନେ 7 ଦିନରେ 7 ବର୍ଷ ଅନ୍ଧାର କଲା ଭଳିଆ ଲାଗୁଛି ଆମକୁ। ଓ, ହେଇଗଲା ମନ ଶାନ୍ତି। କଣ ଆଣିଛି? ବସି ପଡୁଛନ୍ତି ସବୁ। କଣ କଣ ଆଇଛି?
ଆଗ ଝଡ଼େଇ ପକାଅ। ଏରାକ ଏତେ ମୁଣ୍ଡ ଖରାପ କରୁଛନ୍ତି, ଆଉ 2-4 ଦିନ ପରେ ପାଗଳ ହେଇଯାଇଥାନ୍ତେ। ହଁ, ହଉ, ଘୋଡ଼ା ଚଲା। ଆଉ କ'ଣ ସବୁ କମ୍ପ୍ଲେନ୍ ଅଛି କହୁନ, ଆମେମାନେ ବାଡ଼େଇଛୁ କି ନାହିଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଯେତେ ବି ବାହାରୁ ଆସିଲେ ନା କାହିଁକି, ଯେତେ ପରିଶ୍ରମ କରିକି, ତ ସେ ଯେବେ ବି ଆସିଲେ ତ ପ୍ରଥମେ ଦେଖନ୍ତୁ ସେ ପିଲାମାନଙ୍କର ଖାଇବା କଥା ହିଁ ବୁଝନ୍ତି, ଆମମାନେ କେମିତି କ'ଣ ଖାଇବୁ ଆଉ ଆଜି କ'ଣ ହେବ। ତ ଦେଖନ୍ତୁ, ଆସୁ ଆସୁ ଆମମାନଙ୍କ ପାଇଁକି ତ ଖାଇବା ବନେଇବା ପାଇଁକି ଆସିଲେଣି ହାରି। ତ ଦେଖନ୍ତୁ, ଏବେ ରୋଷେଇ ଘରେ ସବୁ କଟାକଟି ଆଉ ରୋଷେଇ ଚାଲିଛି।
ଜେଜେଙ୍କ ମୁଣ୍ଡ, ଜେଜେ ନଥିଲେ ନା, ବୁଲିବାକୁ ଯାଇଥିଲେ, ଜେଜେ ମୁଣ୍ଡରେ ସବୁତିକ ମଳି ପଶି ଯାଇଥିବ। ମୋ ଧନ କୁଣ୍ଡେଇ ଦେଉଛି, ଜେଜେ ଏଠି ଖାଉଛନ୍ତି। ଆଉ ଚୁଙ୍ଗୁଡ଼ି ଆମର ଜେଜେ ମୁଣ୍ଡ କୁଣ୍ଡେଇ ଦେଉଛି। ଏପଟେ ତା ଦିଦି ହରିଆ ଖେଳୁଛନ୍ତି, ସେପଟେ ଟିକେ ଦିଦିର ବି ମୁଣ୍ଡ କୁଣ୍ଡେଇ ଦେଉଛି। ଗୁନୁ, ଜେଜେଙ୍କ ମୁଣ୍ଡ କୁଣ୍ଡେଇ ଦେଲୁ। ଏଇ ଆନା, କ'ଣ ଖେଳୁଛନ୍ତି? ଓହୋ, ଘୋଡ଼ା ହାତୀ, ଘୋଡ଼ା ହାତୀ ଖେଳୁଛ। ଏଇଠି ତାଙ୍କର ପୁଳାଏ ଖେଳନା ଆସିଯାଇଛି, ଖେଳ ଚାଲିଛି। ଚାଲିଲା ଚାଲିଲା, ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା। ଏଇ ବାଡ଼ାବାଡ଼ି ହେଇଛି। ମୋ ତାଙ୍କ ତା ଭଉଣୀକି ସେ ଦେଇ ଦଉଛି। ତୁ ଆସେ, ଜେଜେ ଆମର ବୁଲି ବୁଲି ମୁଣ୍ଡରେ ସବୁତିକ ମଳି ପୁରେଇକି ଆସିଛନ୍ତି, କୁଣ୍ଡେଇବୁ। ଆ ଆମର ପଳେଇ ଆଇ ଯା ଯା। ତାଙ୍କର ଖେଳ ଚାଲିଛି ନା, ଯୁଦ୍ଧ। ବାଘୁଆ। କାଇଁ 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 କାଇଁ?
ଦେଖା। ନେଇଯା, ମୁଁ ଖାଇବି, ଖାଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 8 ଦିନ ହେଲାଣି ବୋଉ ନଥିଲେ, ତ ଆମେ କେତେ ହଇରାଣରେ ଖାଉଥିଲୁ ଆଉ ଦୁଇ ଜଣ ଯାକ ସବୁବେଳେ ଅଲଗା ଖାଉଥିଲୁ। ତ 8 ଦିନ ପରେ ଆଜି ଶାନ୍ତିରେ ଖାଉଛୁ। ଆଉ ବୋଉ ହେଇଛନ୍ତି ବୋଲି କେତେ ସାରା ଆଇଟମ୍ ହେଇଛି। ତ ଆଜି ଡାଲି, ସୋୟାବିନ୍ ତରକାରୀ, ମିକ୍ସ ତରକାରୀ, ଭଜା, ଆଉ ଏପଟେ ବଡ଼ି ଚୁରା। ଏପଟେ ସୋନୁ ଆମର ବଡ଼ି ଚୁରା ପଖାଳ ଖାଉଛି। ତ ସେ ପଖାଳ ଖାଉଛି ବୋଲି ଲୁଚିକି ଖାଉଛି। ତୁ ମୋ ପଖାଳ ଖାଇ ଦେଖାନି। ଭଣ୍ଡା ଭଜା। ତ ଆଜି ବୋଉ ଆଇଛନ୍ତି ବୋଲି ଏତେ ଦିନରେ ଆଜି ତ ଚାରି ପାଞ୍ଚଟା ଆଇଟମ୍ ହେଇଛି ଆଉ ଭାତ ଖାଇବାକୁ ଶାନ୍ତିରେ ବସୁଛୁ। ଆଜି ଦୁଇଟାକ ଛୁଆକୁ ବୋଉ ସମ୍ଭାଳିଛନ୍ତି। ତ ଜଣକୁ ଶୁଆଇ ସାରିଲେଣି ଆଉ ଜଣକୁ ଖୁଆଇକି ଖେଳଉଛନ୍ତି। ତ ଦେଖନ୍ତୁ, ଘରେ ଯଦି ମା ନଥିବେ ନା, କେତେ ସାରା ହଇରାଣ ହେଉଛୁ। ତ ଶାଶୁ ଶ୍ୱଶୁର ଥିଲେ ସେ ମଣିଷ ଶାନ୍ତିରେ ଟିକେ ବଞ୍ଚିବ। ମାନେ ଆମେ କେତେ ଶାନ୍ତିରେ ଏବେ ଦେଖୁଥିବେ। ତ ଏବେ ବିନ୍ଦାସରେ ଶାନ୍ତିରେ ଖାଇପାରୁଛୁ ଆଉ ବିନ୍ଦାସରେ ଅଛୁ। ତ ଚାଲନ୍ତୁ, ଆଉ କ'ଣ କହିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେମାନେ କେତେ ଖୁସି ଅଛୁ ଆଉ ପିଲାମାନେ ବି କେତେ ସାରା ଖୁସି ହେଉଛନ୍ତି ମା ଜେଜେ ଘରକୁ ଆସିସାରିଲା ପରେ। ତ ସେଥିପାଇଁ କହୁଛି, କେବେ ବାପା ମାଆଙ୍କୁ ଛାଡ଼ନ୍ତିନି କି ଅବହେଳା କରନ୍ତିନି। ସବୁବେଳେ ବାପା ମା ହିଁ ସାହା ଭରସା। ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓ ରଖୁଛି, ତ ଟିକେ ପରେ କଥା ହେବା।
ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂର 7ଟା ବାଜିଗଲାଣି ଆଉ ଆପଣମାନଙ୍କୁ ତ ଆଜିର ଦିନ ଯାକର ତ ଭିଡ଼ିଓ ସେୟାର କଲି। ଆଉ ବାପା ମା ତ ଆସିଛନ୍ତି ହାରି। ତ ବାପା ବୋଉ ଆସିଲା ପରେ ଘରର ତ ହାଲତ ଦେଖୁଛନ୍ତି ଆଉ ପିଲାମାନେ କେତେ ଖୁସି ଆଉ ଆମମାନେ କେତେ ଖୁସି। ଆଉ ନଥିଲେ ତ ଘରର ହାଲତଟା କେମିତି ଥିଲା ଆଉ ଏବେ ସମସ୍ତେ ଆମେ କେମିତି ଅଛୁ, ତ ପୁରା ବିନ୍ଦାସରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ବାପା ମା ଘରେ ଥିଲେ କେମିତି ଘରଟା ଲାଗେ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।